ଡକ୍ଟର ସପ୍ତଗିରି ଉଲ୍ଲାକା, AICC general secretary ଆଉ ଆମର ଗୋଟିଏ।
ପ୍ରୋଗ୍ରାମ କରିବାକୁ ସେଠି ମୁଁ ଏଠି।
ଉପସ୍ଥିତ ସମ୍ମାନୀୟ ପିସିସି ସଭାପତି ଶ୍ରୀ ଦାସ ମହୋଦୟ, ଆମର ପ୍ରାର୍ଥୀ ଶ୍ରୀ ଘାସିରାମ ମାଝୀ ମହୋଦୟ, ସିଏଲପି ଲିଡର ରାମଚନ୍ଦ୍ର ଗଡ଼ା ମହୋଦୟ, ସବୁ ବରିଷ୍ଠ ନେତୃବୃନ୍ଦ, ସାମ୍ବାଦିକ ଭାଇ ଭଉଣୀମାନେ, ଆପଣଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଆଜି ଆପଣ ଦେଖିବେ, ନୂଆପଡ଼ାରେ ଯାହା ବି ଡେଭଲପମେଣ୍ଟ ହେଇଥିଲା, ସେ ଅନ୍ୟପଟେ କଳାହାଣ୍ଡି ହଉ କି ନୂଆପଡ଼ା ହଉ, ସେ କଂଗ୍ରେସ ଅମଳରେ ହେଇଥିଲା, ଶ୍ରୀ ଭକ୍ତ ଦାସଙ୍କ ନେତୃତ୍ୱରେ ହେଇଥିଲା। ଆଉ ନିହାତି ଭାବେ ଘାସିରାମ ମାଝୀ ମାଟିର ପୁଅ, ଗୋଟେ ଯୋଗ୍ୟ ସନ୍ତାନ, ପରିଶ୍ରମ ଆରମ୍ଭ ହେଇଥିଲା। ଘାସିରାମ ମାଝୀ ବାବୁଙ୍କୁ ଆମେ କଂଗ୍ରେସ ପାର୍ଟି ତରଫରୁ ଅନକଣ୍ଡିସନାଲି ସିଙ୍ଗଲ ଲିଡ୍ ଦେଇକିନା ତାଙ୍କୁ ଜିଲ୍ଲା ପ୍ରେସିଡେଣ୍ଟ କରାଯାଇଥିଲା। ଆଉ ପ୍ରାର୍ଥୀ ତାଲିକା ଯେତେବେଳେ ଇଲେକ୍ସନ ନୋଟିଫିକେସନ ହେଲା, ସବୁ ଲିଡର୍ସ ୟୁନାନିମସଲି ଏଇଠୁ ଆମେ ପ୍ରସ୍ତାବ କରିଛୁ। ବିଜେପି ଭୋଟ ଚୋରି ତ କରି ଆସିଥିଲା, ଏବେ କ୍ୟାଣ୍ଡିଡେଟ୍ ଚୋରି ବି କରି ଆସିଛି। ଆଉ ବିଜେଡି କିଏ ପ୍ରାର୍ଥୀ ମିଳେ ନାହିଁ, ସେ ବାହାର ଜିଲ୍ଲାର ଜଣେ ମହିଳାକୁ ଏଠି ପ୍ରାର୍ଥୀ କରିଛନ୍ତି। ଏଇଠି ଲୋକ ତାଙ୍କ ସମସ୍ୟା ନେଇକିନା କଣ ଗୁଜରାଟ ଯିବେ ନା ବରଗଡ଼ ଯିବେ, ବଲାଙ୍ଗୀର ଯିବେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ? ସେଇଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ନୂଆପଡ଼ାର ପୁଅ, ମାଟିର ପୁଅ ଶ୍ରୀ ଘାସିରାମ ମାଝୀକୁ ବହୁ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି। ପୁଣି ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି, ଯାହାକି ଯେତେ ସବୁ ଟ୍ରାଇବାଲ୍ସ ଅଛନ୍ତି, ଆଦିବାସୀମାନେ ଅଛନ୍ତି, ବିଜେପି ବିଜେଡି ସଦାବେଳେ ଚେଷ୍ଟା କରନ୍ତି କି ଆମ ଆଦିବାସୀମାନଙ୍କୁ କେମିତି ଭାଗଦୌଡ଼ କରିବା ପାଇଁ, କେମିତି ଡିଭିଜନ କରିବା ପାଇଁ। ସବୁ ଆଦିବାସୀ ଲୋକମାନଙ୍କୁ, ସବୁ ଲିଡରକୁ ଆପିଲ କରୁଛି କି ଆପଣ ସମସ୍ତେ ଏକଜୁଟ ହେଇକିନା ଘାସିରାମ ମାଝୀକୁ ଆପଣ ବହୁତ ସଂଖ୍ୟାରେ ଭୋଟ ଦେବେ। ତା ସହିତ ସବୁ ମା ମାନଙ୍କୁ, ମହିଳାମାନଙ୍କୁ ଆପିଲ କରୁଛି, ଆପଣମାନେ ଦରଦାମ ଭୁଲନ୍ତୁ ନାହିଁ। ଗ୍ୟାସ ସିଲିଣ୍ଡର କହିଥିଲେ, ବିଜୁଳି ଫ୍ରି ଦେବେ କହିଥିଲେ, ତାଙ୍କେ ଠକି ଠକି କରିକିନା ଆପଣଙ୍କୁ ସୁଭଦ୍ରା ଯୋଜନାରେ ମାତ୍ର 5,000 ଟଙ୍କା, ଦିନକୁ 17 ଟଙ୍କା ଲେଖା ଦଉଛନ୍ତି। ସେ ଆପଣ କରିବେ ନାହିଁ। ଯଦି ନାରୀ ସୁରକ୍ଷିତ ହେବା ଦରକାର, ତାହେଲେ ଘାସିରାମ ବାବୁଙ୍କୁ ଆପଣ ଜିତେଇକିନା ବିଧାନସଭା ପଠାନ୍ତୁ। ସିଏ ଆପଣ ସ୍ୱର ଉତ୍ତୋଳନ ବିଧାନସଭାରେ କରିବେ। ଆମ ବିଧାୟକ ଭାବରେ ହେଇକିନା ସେ ଆପଣ ଯାହା ସ୍ଥାନୀୟ ସମସ୍ୟା ଅଛି ତାର ସମାଧାନ କରିବେ। ଆଉ ଯେତେ ବି ସମସ୍ୟା ଅଛି କେନ୍ଦ୍ର ଲେଭେଲରେ ଦରକାର, ଘାସିରାମ ବାବୁ ସହିତ ମୁଁ ସହଯୋଗ କରିବି। ଆଣ୍ଡ ଦିଲ୍ଲୀ ଲେଭେଲରେ, ପାର୍ଲାମେଣ୍ଟ ଲେଭେଲରେ ଯାହା ବି ସ୍ଥାନୀୟ ସମସ୍ୟା ଥିବ, ନିଶ୍ଚିତ ଭାବରେ ମୁଁ ଉପସ୍ଥାପନା କରି ତାର ସମାଧାନ ବି କରିବି। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା।